ଶଳା ମିଶେଇକିରି କହିଲା, ତା ବାପା ଆଇଲା, ଶଳା ଥାନାରେ ଏତଲା ଦେଇଥିଲେ। ତାଙ୍କ ସରପଞ୍ଚ ଫରପଞ୍ଚ ସବୁ ତାରି ପଟିଆ ନ୍ୟାୟ କଲେ ଆଜ୍ଞା। ରଣପୁର ଥାନା ବି ସପୋର୍ଟ କଲା ଆଜ୍ଞା, ତାରି ପଟିଆ।
ଭୁବନେଶ୍ୱରରୁ ଦୀର୍ଘ 8 ମାସ ପରେ ନିଖୋଜ ଯୁବତୀର ମୃତଦେହ ପରିତ୍ୟକ୍ତ ଅବସ୍ଥାରେ ଖୋର୍ଦ୍ଧା ନିକଟସ୍ଥ ଖଣିରୁ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦୀର୍ଘ 8 ମାସ ପରେ ଯୁବତୀର ମୃତଦେହ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ କଳିଙ୍ଗା ମୁଣ୍ଡିଆ ଗଭୀର ଖଣିରୁ ଗଳିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ଯୁବତୀର ନାମ ନିରୁପମା ପରିଡ଼ା ଓରଫ ମିତା। ସେ ଭୁବନେଶ୍ୱର କମିଶନର ପୋଲିସ ଅନ୍ତର୍ଗତ ଭରତପୁର ଅଞ୍ଚଳରେ କେୟାରଟେକର ଭାବେ କାମ କରୁଥିଲେ। ଗତ ଜାନୁଆରୀ 24 ତାରିଖରେ ଗାଁ ରଣପୁରକୁ ଯିବାକୁ ଫୋନ ଯୋଗେ କହିଥିଲେ। ସେହି ଦିନଠାରୁ ଯୁବତୀଙ୍କର ପତ୍ତା ମିଳୁନଥିଲା। ଭରତପୁର ଥାନାରେ ଗତ ଜାନୁଆରୀ 27 ତାରିଖରେ ଏକ ନିଖୋଜ ଏତଲା କରାଯାଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଝିଅର ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ପୋଲିସ ସ୍କାନରରେ ରଞ୍ଜିତ ବିଷୋୟୀ ସନ୍ଦେହ ଅବସ୍ଥାରେ ଥିଲା। ଆଜି ନିରୁପମାର ମୃତଦେହ ସଦର ଥାନା ଅନ୍ତର୍ଗତ କଳିଙ୍ଗା ମୁଣ୍ଡିଆ ଅଞ୍ଚଳରୁ ମିଳିଥିଲା।
ଝିଅ ଥିଲା ପାତ୍ରପଡ଼ାରେ ଜଣଙ୍କ ମାଲିକ ପାଖେ, ତାଙ୍କର ଝିଅଟେ। ସିଏ ସ୍ୱାମୀ ସ୍ତ୍ରୀ 2 ଜଣ ସଦାବେଳେ ନବା ଆଣିବା, ଶନିବାର ଶନିବାର ଯାଆନ୍ତି, ରବିବାର ଘରେ ରହେ, ସୋମବାରକୁ ଆସେ। ଏମିତି ଭାବରେ କାମ କରୁଥିଲା। ଯାହା ପଇସା ଦଉଥିଲେ ସେ କାରରେ ନିଅନ୍ତି। ସେମାନେ କୁଆଡ଼େ ଫୁଲବାଣୀକି ଦଶପଲ୍ଲା ବୁଲିବାକୁ ଗଲେ। ଆକୁ କହିଲେ ଯିବା, ଇଏ କହିଲା ମୁଁ ବସରେ ପଳେଇବି, ଟିକେ ମୋବାଇଲ ସଜ କରିବି, ମୁଁ ପଳେଇବି। ଯିଏ ଯାଇଛି ଆସିଛି, ମୋବାଇଲ ବି ସଜ କରିଛି, ବସରେ ବସିଛି, ଖାଇଲା ବି, କହିଲା ଖାଇଛି ବୋଲି ତା ମାଆକୁ ଫୋନ୍ କରିକି କହିଲା। ଖୋର୍ଦ୍ଧାରେ ପାଇଲେ 4ଟା ବେଳ ହବ ସେ ସମୟରେ। ଆଉ ତାପରେ ଫୋନ୍ ଲାଗିଲାନି, ଫୋନ୍ ସୁଇଚ୍ ଅଫ୍। ଫୋନ୍ ଯେତେ କଲୁ ଲାଗିଲାନି। ଖୋଜା ଖୋଜି କଲୁ ଇଆଡ଼େ ସିଆଡ଼େ। ବସ୍ ପାଖକୁ ଆଇଲି, ମୋର ଡେରି ହେଇଗଲା, ବସ୍ ପଳେଇଲା। ସେଠି ଖୋଜା ଖୋଜି କଲୁ, ହଉ କେଉଁଠି କୁଣିଆ ଘରେ କି କାହା ଘରେ ରହିଯାଇଛି କି ଦେଖିବା। 2-3 ଦିନ ପରେ ସେଠୁ ଆଉ ପାଇଲୁନି। ସେଠୁ କେସ୍ ଏପଟେ ଦିଆଗଲା, ତାଙ୍କୁ କହିଲୁ କେସ୍ ଦିଅ।
ବର୍ତ୍ତମାନ ଆପଣ ଆପଣଙ୍କର ଝିଅର ଏମିତି ହେଇଛି ଅବସ୍ଥା କେମିତି କୋଉଦିନ ଖବର ପାଇଲେ?
ଆଜି ପାଇଲୁ ଆଜ୍ଞା। ଆଜି ପୋଲିସ ଷ୍ଟାଫ୍ ଆମକୁ ଡକେଇଲେ, ଆସ, ଖାଲି ତରବର କରିକି ଡାକିଲେ ଆସ। ଆମେ କହିଲୁ କ'ଣ ଘଟଣା ଏତେ କାଉଳାରେ କ'ଣ?
ଜାନୁଆରୀ ମାସ ନିଖୋଜ ହେଇଛି, ଆଜି ପର୍ଯ୍ୟନ୍ତ କୋଉଠି?
ଖୋଜୁଥିଲୁ ଆଜ୍ଞା, ଖୋଜୁଥିଲୁ। ନୟାଗଡ଼ ଏସ୍ପି ପାଖକୁ ଗଲୁ, ସିଏ କହିଲେ, ଏସ୍ପି କହିଲେ ତମେ ମୋ ଏରିଆ ନୁହଁ, ମୁଁ କିଛି କରିପାରିବିନି, ତମେ ଯା ଡିଏସ୍ପି ପାଖକୁ, ଏଡିସି ପାଖକୁ ଯା, ଭୁବନେଶ୍ୱର ଯା। ସେଠୁ ଆମେ ଆସିଲୁ ଭୁବନେଶ୍ୱର। ଆସିକି ସେଠି କାଗଜପତ୍ର ଲେଖିକି ଦେଲୁ। ସିଏ ଭରତପୁର ଥାନାକୁ ଫୋନ୍ କଲେ ଯେ ପିଲା ଯେଉଁ ପିଲା ନାଁରେ ଅଭିଯୋଗ କରିଛୁ ତାକୁ ନେବେ ବୋଲି କହିଲେ, ଏ ନେଲେ ନାହିଁ।
ବର୍ତ୍ତମାନ ଆପଣଙ୍କର ଝିଅ ମରିବା ପାଇଁ କାହାକୁ ଦାୟୀ କରିବେ?
ହାଁ?
ଆପଣଙ୍କ ଝିଅର ଯୋଉ ମୃତ୍ୟୁ ଘଟଣା ପାଇଁ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବେ? ପୋଲିସଟା ବି ତ କଲେନି ଆଉ ବୁଝିଲେନି କିଛି ଖବରଟା। ଆମେ ସାଙ୍ଗେ ସାଙ୍ଗେ ପାଇଥାନ୍ତୁ। ଆଉ ରଣପୁର ଥାନା ବି କଲାନି, କହିଲା ସେଠି ମିସ୍ କେସ୍ ହେଇଛି, ଏଠି ହବନି, ଗୋଟେ ଥାନାରେ ହେଇଛି, ଆଉ କ'ଣ ଏଠି ଆମେ କରିବୁ? ସିଏ ମୋଟେ କଲେନି। ବ୍ୟାଙ୍କରେ ପଇସା ଯାଇଛି, ଗୋଟେ ପୋଲିସ ପଠାଇଲେ ସେଇ
ଦାୟୀ କରିବୁ ସରକାରଙ୍କୁ। ସରକାର ଯୋଉ ରଖିଛନ୍ତି କର୍ମଚାରୀ, ଠିକ ଭାବରେ କର୍ମଚାରୀ କଲେ ନାହିଁ କର୍ମ।
ସିଏ ଠିକରେ କହିଲେ ତମେ ହେଡ ଅଫିସକି
ଆମେ ଏଫଆଇଆର ଆମର ଶୁଣିଲେନି, ବହୁତ ଅବହେଳା ଆଜ୍ଞା କଲେ ଆଜି।
ଲିଟର ପଠା, ତାପରେ ସିଏ ଖବରଟା ଦେବେ। ସେମାନେ କିଛି କଲେନି, ବୁଝିଲେନି। ରଣପୁର ଥାନା ଆମ ଗାଁର 2 କିଲୋମିଟର, 3 କିଲୋମିଟର।
ମୃତ ଯୁବତୀର ବାପା ଏବଂ ଭାଇ ଝିଅର ମୃତଦେହକୁ ଚିହ୍ନଟ କରିବା ସହ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହି ଘଟଣାରେ ରଞ୍ଜିତ ବିଷୋୟୀ ଓରଫ କାହ୍ନୁକୁ ଦାୟୀ କରି ଅଭିଯୁକ୍ତକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୁବନେଶ୍ୱର ଏମ୍ସକୁ ପଠାଇଛି। ସେପଟେ ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଜାନୁଆରୀ 24 ତାରିଖ ଦିନ 1ଟା ବେଳେ ସେ କହିଲା ମାଆକୁ ଫୋନ୍ କରିକି, ମୁଁ ଗାଁକୁ ଯାଉଛି, ଆଉ ମା ଗାଁକୁ ଯାଉଛି, ବାବାକୁ କହିଦେବୁ ରଣପୁର ଆସିକି ନେବ ବୋଲି। ତାପରେ ଆସିଲା ପରେ ସନ୍ଧ୍ୟା 4ଟା ବେଳକୁ ଫୋନ୍ କରିକି କହିଲା, ମୁଁ ଖୋର୍ଦ୍ଧା ପାଇଲିଣି ମା, ବାବାଙ୍କୁ କହିଦେବୁ ବସ୍ ଆସିବେ ହେରି ବସଷ୍ଟାଣ୍ଡ ଠିକି ରଣପୁର ଟିକେ, ମୁଁ ମଝିଆ ଖଣ୍ଡ ଗାଡ଼ିରେ ବସିକି ଯାଉଛି। ଏଇଆ ହିଁ କହିଲେ। ଏଇଆ କହିଲା ପରେ ଆଉ ତାପରେ ଫୋନ୍ ଲାଗିଲାନି, କିଛି ହେଲାନି। ଆମେ ଯେତେ ଖୋଜା ଲୋଡ଼ା କଲୁ, କୌଣସି ଖବର ଅନ୍ତର ମିଳିଲା ନାହିଁ। 24ରୁ 25, 24 ଖୋଜା ଅନ୍ତର କଲୁ। ତାପରେ ଭରତପୁରରେ ଆମର କେସ୍ ଏଣ୍ଟ୍ରି କଲୁ। ଆମର ସାର୍ ପାତ୍ରପଡ଼ା ଜଣେ ସାର୍ ଅଛନ୍ତି, ତାଙ୍କ ପାଖରେ ଯେଉଁ ଥିଲା ଝିଅ, ତାଙ୍କୁ ନେଇକି ଆମେ ମିଶିକି ଆଜ୍ଞା କେସ୍ଟା ଏଣ୍ଟ୍ରି କଲୁ ଆମର ଭରତପୁର ଥାନାରେ। ଭରତପୁର ଥାନା ଆଇଆଇସି ଦୀପକ କୁମାର ଖଣ୍ଡାୟତ କହିଲେ ହଉ ଆମେ ଟ୍ରାକିଂ କରିଛୁ, ପିଲାକୁ ଦେଖିଛୁ, ପିଲା ରଣପୁର ଯାଇଛି, ପୁଣି ଆସିଛି ମଦନପୁର ଏରିଆ, ଏମିତି କହିଲେ। ରୟାଲ ଡେଙ୍ଗାଲିଆ ପାଖରେ ଅଛି ସାର୍, ଅଛି ଯଦି। ମୁଁ କହିଲି କାହିଁ ଧରୁନାହାନ୍ତି ପିଲାକୁ ତୁରନ୍ତ, ଆଉ ଆପଣ ଆମ ପିଲାକୁ ଧରନ୍ତୁ ଜଲ୍ଦି। ନା ପିଲାର ବୟସ ହେଇଯାଇଛି, ମେଜର ହେଇଯାଇଛି, ତେଣୁକରି ଆମେ କିଛି ଏମିତି କରିପାରିବୁନି, ତୁମର କାହା ଉପରେ ଡାଉଟ୍ ହେଉଛି? ମୁଁ କହିଲି ସାର୍ ଏଇ ଲୋକ ଉପରେ ଡାଉଟ୍ ହେଉଛି। କହିଲେ ତୁମେ କହିଲେ ହେବନି, ଲେଖିକି ଦିଅ। ଆମେ ବି ଲେଖିକି କପି ଦେଲୁ। ଏସ୍ଆଇ ବୈକୁଣ୍ଠ ନା ତାଙ୍କର ବୈକୁଣ୍ଠନାଥ କ'ଣ ଟୁ କଲେଜ ଆସୁଥିଲା, ବିହାରୀ ନା ବେହେରା କ'ଣ, ତାଙ୍କୁ ଦେଇଥିଲୁ ଏଫଆଇଆର କପି। ଯେଉଁ ଯେଉଁ ଲୋକ ନାଁରେ ଡାଉଟ୍ ହେଲା, ସିଏ ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ କଲେନି କି ଧରିଲେନି। ତାପରେ ଆମର ଡିସିପି ସାର୍ଙ୍କୁ ଅଭିଯୋଗ ଜଣେଇଲୁ ଡିସିପି ଅଫିସରେ ଯାଇକି। ତାପରେ ଆମେ ଯାଇକି ମୋହନ ଚରଣ ମାଝୀ ପାଖକୁ ଅନଲାଇନରେ ପଠେଇଲୁ ଅଭିଯୋଗ ପତ୍ର ଆଜ୍ଞା। ତାପରେ ଏଠୁ ସାର୍ ଆମକୁ ଫୋନ୍ ଫାନ୍ କରିକି ଡିସିପି ଅଫିସରୁ କି ଆଉ କୌଣସି ସାର୍ ଯାଇକି ଦେବା ବିଷୋଇ, ତାର ମଝିଆଖଣ୍ଡ ଘର, ସେ ବିଷୟକି ଭୁବନେଶ୍ୱର ଏରିଆରୁ ଆଜ୍ଞା ତାକୁ ଧରିଲେ। ତାପରେ ଧରିକି ତାପରେ ରଖିଲେ 2 ଦିନ। 2 ଦିନ ପରେ ଆମ ଗାଁର ଗୋଟେ କାହ୍ନା ବୋଲି, କାହ୍ନା ରଣଜିତ, ତା ଅଜା ନାଁ ହେଉଛି ଚୈତନ୍ୟ ନାୟକ। ସିଏ ତା ଅଜା ଘରେ ରହୁଛି। ତା ବାପା ମା ମରିଯାଇଛନ୍ତି ପିଲାଦିନୁ, ତା ଅଜା ଘରେ ରହୁଛି। ସେଇ ତାକୁ କହିଲା ଖୁଣୁ ସିଏ ଆମକୁ ମାରିଦେବ ହାଣିଦେବ ବହୁତ ଧମକ ଦେଖେଇଲା। ତେଣୁକରିକି ଆମେ ତାର କିଛି ଆଉ କରିପାରିଲୁ ନାହିଁ। ଆମେ ଆଇନର ଆଶ୍ରୟ ନେଇକି ଆଜ୍ଞା ହାତପତ୍ର ଯୋଡ଼ିକି ଆଜ୍ଞା ଆମେ ଘରେ ବସିଲୁ। ଆଉ ଆଇନ ତା କାର୍ଯ୍ୟ କରିକି ଆଜ୍ଞା ତାକୁ 2 ଦିନ ହେଲା ଗିରଫ କରିଛି ଆଜ୍ଞା। ତାକୁ ତାର କେଉଁଠି ଥିଲା ଆଜ୍ଞା ଧରିକି ଆମକୁ ଆଜ୍ଞା ରଣପୁର ଥାନାକୁ ଡକେଇଲା। ରଣପୁର ଥାନାକୁ ଡକେଇକି ଆଜ୍ଞା ପଚାରିଲା, ଏ ଲୋକ ତ ଆଜ୍ଞା? ଆମେ କହିଲୁ ହଁ ଆଜ୍ଞା, ଏଇ ଲୋକ ଝିଅର କୈଫିୟତ ଦେଉଥିଲା। ଝିଅର ଆକାଉଣ୍ଟରୁ ପଇସା ଉଠିଛି 60,000 ଟଙ୍କା ଆଟ୍ ଏ ଟାଇମ୍। ସବୁ କିଛି ବାଇଡାଟା ଇଏ ଆମକୁ ହିଁ ଦେଉଥିଲା, କରୁଥିଲା ଏଇ ଲୋକଟି। ଆଉ ଏ ଲୋକ ହିଁ ଦେବାଶିଷ ବିଷୋୟୀ ଯେଉଁ ମର୍ଡର କରିଛି ଝିଅକୁ ଆମର, ସେ ଘରଠିକି ନେଇକି ଆଜ୍ଞା ଯାଇଥିଲା। ଏଇ କାହ୍ନା ରଣଜିତ ଆମକୁ ନେଇକି ଯାଇଥିଲା। ଆମେ ଜାଣିନୁ ଆମକୁ ଝିଅକୁ କିଏ ନେଇଥିଲା, କିଏ ମାରିଥିଲା ବୋଲି। କିନ୍ତୁ ଆମକୁ ନେଇକି 25 ତାରିଖ ଦିନ ନେଇକି ଯାଇଥିଲା। ଜାନୁଆରୀ 26 ଦିନ ରାତି 10ଟା କେତେରେ ପଇସା ଉଠାଣ ହେଇଥିଲା। ଏଥିପାଇଁ ଆମେ ରଣପୁର ଥାନା ଏଠି ଆମକୁ ପୋଲିସ, ଭରତପୁର ଥାନାର ପୋଲିସ ବାବୁ ଆମକୁ ଡକେଇଲେ। ଆମେ ଆଜ୍ଞା ଆମ ଗାଁରୁ ରଣପୁରରୁ ଆଜ୍ଞା ଆସିଲୁ ବାଇକ୍ ସାହାଯ୍ୟରେ। ଆମେ ଥାନାରେ ପହଞ୍ଚିଲୁ। ଥାନାରେ ପହଞ୍ଚିଲା ପରେ ଏଠୁ ସାର୍ କହିଲେ ସେ ପିଲା ତମକୁ ମାରିଦେଇଛି ବୋଲି, ଆମେ ଶବ ସିଜ୍ କରିବାକୁ ଯିବା।
ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।